ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଡିସେମ୍ବର ମାସ 10 ତାରିଖ, ଗୁରୁବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ରାଜ୍ୟରେ ସୁସ୍ଥ ହେଲେ 442 ଜଣ କରୋନା ଆକ୍ରାନ୍ତ। ତ ଏହାକୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 3,17,412କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 2 ନମ୍ବର ଅପଡେଟ୍ ରହିଛି, ଘରୋଇ କମ୍ପାନୀରେ କାମ କରୁଥିବା କର୍ମଚାରୀଙ୍କ ଦରମା କମିବ, ଯାକି କର୍ମଚାରୀଙ୍କ ଦରମା ଏପ୍ରିଲ ମାସ 1 ତାରିଖ 2021 ମସିହାଠାରୁ କମିବା ପାଇଁ ଯାଉଛି, କାରଣ କମ୍ପାନୀ ଗୁଡ଼ିକ ନୂଆ ବେତନ ନିୟମ ଅନୁଯାୟୀ ଯାକି କର୍ମଚାରୀଙ୍କ ବେତନ ବା ଦରମା ପ୍ୟାକେଜକୁ ପୁନର୍ଗଠିତ କରିବେ। 3 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ର ସରକାର ପିଏମ୍ ବାଣୀ ଯୋଜନା ବା ୱାଇଫାଇ ଯୋଜନା, ଯାକି ଗାଁରୁ ସହର ସବୁଠି ମିଳିବ ମାଗଣା ୱାଇଫାଇ ସୁବିଧା। ଯାକି ଯୋଜନା ଅଧୀନରେ ଦେଶରେ 1 କୋଟି ଡାଟା ସେଣ୍ଟର ଖୋଲାଯିବା ସହିତ ମାଗଣା ୱାଇଫାଇ ବ୍ୟବସ୍ଥା ଆରମ୍ଭ ହେବ। ଯାକି ବୁଧବାର ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଥିବା କେନ୍ଦ୍ର ରବିଶଙ୍କର ପ୍ରସାଦ ସୂଚନା ଦେଇଛନ୍ତି। ଯାକି ଗୋଟେ ବହୁତ ଭଲ କଥା, ପ୍ରତିଟି ଗାଁରେ ସବୁଆଡ଼େ ମାଗଣା ୱାଇଫାଇ ସୁବିଧା ମିଳିବ, ଯାକି ପିଏମ୍ ୱାଇଫାଇ ବା ପିଏମ୍ ବାଣୀ ଯାକି ଯୋଜନା ରହିଛି ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ଦିବଙ୍ଗତ ସାମ୍ବାଦିକ ପ୍ରବୀର ପ୍ରଧାନ ପରିବାରକୁ 15 ଲକ୍ଷ ଟଙ୍କାର ସହାୟତା ମିଳିଲା, ଯାକି ଅନୁକମ୍ପାମୂଳକ ଆର୍ଥିକ ସହାୟତା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5 ନମ୍ବର ଅପଡେଟ୍ ରହିଛି, ଚାଷୀ ଆନ୍ଦୋଳନ ଭିତରେ ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି, ଯାକି ଏମ୍ଏସ୍ପି ପାଇଁ କ୍ୟାବିନେଟ୍ ସଂକଳ୍ପ, ଯାକି ରାଜ୍ୟ କ୍ୟାବିନେଟ୍ରେ ପ୍ରସ୍ତାବ ପାରିତ, କେନ୍ଦ୍ରକୁ କରାଯିବ ଅବଗତ। 6 ନମ୍ବର ଅପଡେଟ୍ ରହିଛି, ଡିସେମ୍ବର ମାସ 14ରେ ଦେଶବ୍ୟାପୀ ପୁଣି ହେବ ଆନ୍ଦୋଳନ। ଆନ୍ଦୋଳନରତ କୃଷକମାନେ ସେମାନଙ୍କ ଦାବିରେ ଅଟଳ ରହିଛନ୍ତି। ନୂଆ କୃଷି ଆଇନ ସମ୍ପର୍କରେ କେନ୍ଦ୍ର ସରକାରଙ୍କ ପକ୍ଷରୁ କୃଷକ ନେତାମାନଙ୍କ ନିକଟକୁ ଆଇନରେ ସଂଶୋଧନ ନିମନ୍ତେ ପଠାଯାଇଥିବା ପାଞ୍ଚଟି ପ୍ରସ୍ତାବକୁ ତ ସେମାନେ ଆଜି ସିଧାସଳଖ ଖାରଜ କରିଦେଇଛନ୍ତି। ତ ଯାହାଫଳରେ ଏଥିସହିତ ନୂତନ କୃଷି ଯାହାକି ଆଇନକୁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ ନ କରିବା ପର୍ଯ୍ୟନ୍ତ ସେମାନଙ୍କ ଆନ୍ଦୋଳନ ଜାରି ରହିବ ବୋଲି ସରକାରଙ୍କୁ ଚରମବାଣୀ ଶୁଣେଇଛନ୍ତି କୃଷକମାନେ। ଯାହାକି ସରକାରଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବା ସହିତ ଡିସେମ୍ବର ମାସ 14ରେ ଦେଶବ୍ୟାପୀ ପୁଣି ଆନ୍ଦୋଳନ ପ୍ରଦର୍ଶନ କରିବା ପାଇଁ କୃଷକ ସଂଗଠନ ପକ୍ଷରୁ ଆହ୍ୱାନ ଦିଆଯାଇଛି। 7 ନମ୍ବର ଅପଡେଟ୍ ରହିଛି, ଚାଷୀ ଆନ୍ଦୋଳନ ନେଇ ରାଷ୍ଟ୍ରପତିଙ୍କୁ ଭେଟିଲେ ମିଳିତ ବିରୋଧୀ, ଯାହାକି ରାହୁଲ ଗାନ୍ଧୀ କହିଲେ ସରକାରଙ୍କ ଉପରୁ ଭରସା ହରାଇଛି ଚାଷୀ। 8 ନମ୍ବର ଅପଡେଟ୍ ରହିଛି, ଗ୍ରାହକଙ୍କ ପାଇଁ ବଡ଼ ଖବର, ଯାହାକି ଏଣିକି ରାତି 8ଟା ଯାଏଁ ଖୋଲିବ ବ୍ୟାଙ୍କ। ଯାହାକି ଭୁବନେଶ୍ୱର ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକ ସେବା କେନ୍ଦ୍ର ଏହି ସୁବିଧା ଯୋଗାଇ ଦେବ। ଯାହାକି ଗତକାଲି ଏହି ଭୁବନେଶ୍ୱର ସେବା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ସବୁ ବ୍ୟାଙ୍କର ଗ୍ରାହକ ସେବା ଦିନ 4ଟା ପର୍ଯ୍ୟନ୍ତ ଖୋଲା ରହୁଛି, କିନ୍ତୁ ଏବେ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗ୍ରାହକ ସେବା ଯାହାକି ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିବ ବୋଲି ସୂଚନା ରହୁଛି। ତା ଛଡ଼ା ଜନଧନ ଯୋଜନା, ପ୍ରଧାନମନ୍ତ୍ରୀ ଜୀବନ ସୁରକ୍ଷା ଯୋଜନା, ଅଟଳ ପେନ୍ସନ୍ ଯୋଜନାର ଲାଭ ଉଠାଇ ପାରିବେ ଗ୍ରାହକମାନେ ବୋଲି ସୁବିଧା ରହୁଛି। 9 ନମ୍ବର ଅପଡେଟ୍ ରହିଛି, ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ବୈଠକ, 12ଟି ପ୍ରସ୍ତାବ ଉପରେ ବାଜିଲା ମୋହର। ଯାହାକି ବରଗଡ଼ରେ ଜଳ ଯୋଗାଣ ପାଇଁ ଖର୍ଚ୍ଚ ହେବ 723 କୋଟି, ପ୍ରତିବର୍ଷ ହେବନି ଏସ୍ଓସି ପରୀକ୍ଷା, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବା ଯାହାକି କେନ୍ଦ୍ରଠାରେ ଦାବି କରିବାକୁ ନିଷ୍ପତ୍ତି ହୋଇଛି। ସ୍ୱାମୀନାଥନ କମିଟିର ସୁପାରିଶ ଲାଗୁ ପାଇଁ କେନ୍ଦ୍ରକୁ ଅନୁରୋଧ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଯାହାକି ବୈଠକରେ ଫୁଲବାଣୀରେ ମେଡ଼ିକାଲ ଟେଣ୍ଡରକୁ ମଞ୍ଜୁରୀ ମିଳିଛି। 100 ସିଟ୍ ବିଶିଷ୍ଟ ମେଡ଼ିକାଲ କଲେଜ ପାଇଁ ନିଷ୍ପତ୍ତି ହୋଇଛି। ଆଉ କୋରାପୁଟ ମେଡ଼ିକାଲ କଲେଜ ଶଯ୍ୟା ସଂଖ୍ୟାକୁ 650କୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ବଜେଟ୍ 680 କୋଟି ଟଙ୍କା ରହିଛି। ଉଭୟ ନିର୍ମାଣ କାର୍ଯ୍ୟ 36 ମାସ ଭିତରେ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। 10 ନମ୍ବର ଅପଡେଟ୍ ରହିଛି, ଭଦ୍ରକ ମେଡ଼ିକାଲ କଲେଜ ଦାବିରେ ଆଜି ବା ଡିସେମ୍ବର ମାସ 10 ତାରିଖ ଭଦ୍ରକ ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଥିବା ସୂଚନା ରହିଛି। ତ ତେବେ ମେଡ଼ିକାଲ କଲେଜ ଦାବି ଯାକି ଆସୁଥିବା ଅନ୍ୟ ସବୁ ସ୍ୱେଚ୍ଛାସେବୀ ସଂଗଠନ ଏହି ବନ୍ଦ ଡାକରାକୁ ମଧ୍ୟ ସମର୍ଥନ ଦେବେ ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, ସୁଧ ଛାଡ଼ ଆଉ ଋଣ କିସ୍ତି ଅବଧି ବୃଦ୍ଧି ଶୁଣାଣି ଡିସେମ୍ବର ମାସ 14କୁ ସ୍ଥଗିତ ରଖିଲେ ସୁପ୍ରିମକୋର୍ଟ। 12 ନମ୍ବର ଅପଡେଟ୍ ରହିଛି, ରଦ୍ଦ ହେଲା ଆଉ ଏକ ବ୍ୟାଙ୍କ ଲାଇସେନ୍ସ, ଲକ୍ଷ ଲକ୍ଷ ଜମାକାରୀଙ୍କ ଅର୍ଥ ମିଳିବା ନେଇ ରହିଛି ଏ ବ୍ୟବସ୍ଥା। ତ ଦେଶରେ ଅନ୍ୟ ଏକ ପୁରାତନ ଅର୍ଥାତ୍ 105 ବର୍ଷର ବ୍ୟାଙ୍କ ଲାଇସେନ୍ସ ଯାହାକି ରିଜର୍ଭ ବ୍ୟାଙ୍କ ବା ଆରବିଆଇ ରଦ୍ଦ କରିଛି। ଯାହାକି ବ୍ୟାଙ୍କର ନାଁ ହେଲା କରଦ ଜନତା ସହକାରୀ ବ୍ୟାଙ୍କ, ଯାହାକି ମହାରାଷ୍ଟ୍ରରେ ଅବସ୍ଥିତ ରହିଛି।
ତ ପୁଞ୍ଜି ଅଭାବ ଏବଂ ସ୍ୱଳ୍ପ ରୋଜଗାର ହେତୁ ଏହି ପଦକ୍ଷେପ ନିଆଯାଇଛି ବୋଲି RBI ସୂଚନା ଦେଇଛି। ତ ଏବେଠାରୁ ବ୍ୟାଙ୍କିଂ ବ୍ୟବସାୟ କରିବାରେ ସକ୍ଷମ ହେବ ନାହିଁ। ତେବେ ବ୍ୟାଙ୍କ ଲାଇସେନ୍ସ ବାତିଲ ପରେ ଜମାକାରୀମାନେ ସେମାନଙ୍କର ଅର୍ଥ ଫେରି ପାଇବେ କି ନାହିଁ, ଆସନ୍ତୁ ଜାଣିନେବା। ସେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ସୂଚନା ଅନୁସାରେ କି ବ୍ୟାଙ୍କରେ ଜମାକାରୀ ରଖିଥିବା ଅର୍ଥ ଫେରସ୍ତ କରାଯିବ, କିନ୍ତୁ ସର୍ତ୍ତ ଅନୁସାରେ ଜମାକାରୀଙ୍କୁ ସର୍ବାଧିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରାଯିବ। ତାଠାରୁ ଯିଏ ଅଧିକା ରଖିଥିବେ, ତାଙ୍କୁ ସେ ପଇସା ମିଳିବନି। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହିଁ ପଇସା ମିଳିବ, ଯାହାକି ଦେୟ ବୀମା ଓ କ୍ରେଡିଟ୍ ଗ୍ୟାରେଣ୍ଟି କର୍ପୋରେସନ ଦ୍ୱାରା କରାଯିବ। 13 ନମ୍ବର ଅପଡେଟ୍ ରହିଛି, ରାକେଶ ରୋଶନ କ୍ରିସ୍ ଫିଲ୍ମର ଆଗାମୀ ସଂସ୍କରଣ କ୍ରିସ୍ 4ର ସ୍କ୍ରିପ୍ଟ କାମ ଶେଷ କରିଛନ୍ତି। ହ୍ରିତିକ ରୋଶନ ଅଭିନୀତ ଏହି ସୁପର ହିରୋ ଫିଲ୍ମରେ ଏଥର କିଆରା ଯାକି ଆଡଭାନୀ ତାଙ୍କ ହିରୋଇନ୍ ହେବେ। ପ୍ରଥମ ଥର ପାଇଁ ଏଥିପାଇଁ କୃତି ଯାକି ସୋନଙ୍କୁ ପସନ୍ଦ କରାଯାଇଥିଲା। ମାତ୍ର ତାଙ୍କ ହାତରେ ଏବେ ଅନେକ ଗୁଡ଼ିଏ ଫିଲ୍ମ ରହିଥିବାରୁ ବାଧ୍ୟ ହୋଇ କିଆରାଙ୍କୁ ଏନେଇ ସାମିଲ କରାଯାଇଛି ବୋଲି ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି, ଯଦି ଆପଣମାନେ ଟ୍ରେନ୍ ଟିକେଟ୍ ବୁକ୍ କରୁଛନ୍ତି, ତାହେଲେ କିଛି ଚେଞ୍ଜେସ୍ ହେଇଛି, ସମସ୍ତେ ଜାଣି ନିଅନ୍ତୁ। ଦେଖନ୍ତୁ, IRTC online ରେଳ ବୁକିଂ ୱେବସାଇଟ୍ରେ କେତେକ ପରିବର୍ତ୍ତନ ହୋଇଛି। ରେଳଯାତ୍ରୀମାନଙ୍କୁ ଏବେ IRCTC ମାଧ୍ୟମରେ ଟ୍ରେନ୍ ବୁକ୍ କରିବା ସମୟରେ ଯାହାକି ସାଇଟ୍ରେ ପଞ୍ଜୀକୃତ କରିଥିବା ନମ୍ବରକୁ ହିଁ ଦେବା ପାଇଁ ପଡ଼ିବ। ଆପଣମାନେ ଅନ୍ୟ କାହା ପାଇଁ ବି ଟିକେଟ୍ ବୁକ୍ କରୁଥିଲେ ବି ନିଜ ପଞ୍ଜୀକୃତ ନମ୍ବର ଆପଣମାନେ ଦେବା ପାଇଁ ପଡ଼ିବ, ଯାହାକି ଇ ଟିକେଟ୍ ବୁକିଂ ପାଇଁ ଏହାକୁ ବାଧ୍ୟତାମୂଳକ କରାଯାଇଛି। ତ ଆଗରୁ କ'ଣ ହେଉଥିଲା ନା, ଯାହାର ଟିକେଟ୍ ବୁକ୍ କରୁଥିଲେ ତା ନମ୍ବର ଦେଉଥିଲେ ନା, ଏବେ ଆପଣଙ୍କ ନମ୍ବର ବି ଦେବେ ଆଉ ଯାହାର ଅଲଗା ନମ୍ବର ବି ଦେଇପାରିବେ ବୋଲି ସୂଚନା ରହୁଛି, ଯାହାଫଳରେ କିଛି ବି ଇନଫର୍ମେସନ୍ ସମସ୍ତଙ୍କ ପାଖକୁ ଯାଇପାରିବ। 15 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ସୁନା ଦର ପୁଣି କିଛି ମାତ୍ରାରେ କମିଥିବା ଲକ୍ଷ୍ୟ କରାଯାଇଛି। ତ ଯାହାକି ଓଡ଼ିଶା ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,300 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 50,500 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 16 ନମ୍ବର ଅପଡେଟ୍ ରହିଛି, ହୁ ହୁ ହେଇ ବଢ଼ୁଛି ତେଲ ଦର, ଗାଡ଼ି ଚଲାଇବାକୁ ଲାଗୁଛି ଡର। ମୁମ୍ବାଇରେ ଯାହା ଦର, ବର୍ତ୍ତମାନ ମାଲକାନଗିରିରେ ମଧ୍ୟ ଦର ବଢ଼ିଯାଇଛି। 90 ଟଙ୍କା ଟପିଲା ପେଟ୍ରୋଲ ଦର, ଯାହାକି ମାଲକାନଗିରି ଜିଲ୍ଲା କାଳିମେଳାରେ ଏକ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଲିଟର ପିଛା 90 ଟଙ୍କା 94 ପଇସା ଅଛି, ଯାହାକି ବହୁତ ଅଧିକା। ଆଉ ଡିଜେଲ ରହିଛି 86 ଟଙ୍କା 81 ପଇସା। ତ ଓଡ଼ିଶାର ଉପାନ୍ତ ଅଞ୍ଚଳରେ ଏତେ ଦର ବୃଦ୍ଧି ଯୋଗୁଁ ଗ୍ରାହକମାନେ ହତାଶ ବା ଅସନ୍ତୁଷ୍ଟ ଅଛନ୍ତି। 17 ନମ୍ବର ଅପଡେଟ୍ ରହିଛି, ATMରୁ ଟଙ୍କା ଉଠାଣ ବେଳେ କେତେକ ସମୟରେ ଆମେ ଟଙ୍କା ଯେଉଁ ଉଠେଇଥାଉ ଆମକୁ ମିଳିନଥାଏ, କିନ୍ତୁ ସେଟା ଆକାଉଣ୍ଟରୁ ଟଙ୍କାଟି କଟିଯାଇଥାଏ, ପରେ ପୁଣି ଆମ ଆକାଉଣ୍ଟକୁ ସେ ଟଙ୍କାଟି କ୍ରେଡ଼ିଟ୍ ହେଇଥାଏ। ତ କିଛି କ୍ଷେତ୍ରରେ କ'ଣ ହେଇଥାଏ ନା, ସେ ପଇସାଟି ତୁରନ୍ତ ଆମ ଆକାଉଣ୍ଟକୁ ଫେରି ନଥାଏ। ଆମେ ଯାଇକି ବ୍ୟାଙ୍କରେ କମ୍ପ୍ଲେନ୍ ଦେଲା ପରେ ବହୁତ ଦିନ ପରେ ଫେରିଥାଏ। ତ ଏଇ କଥାକୁ ନେଇକି RBI ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଖବର ଦେଇଛି। ଯଦି ଆପଣଙ୍କର ଯେତେବେଳେ ATMରୁ ୱିଡ୍ରାଲ୍ କରୁଛନ୍ତି, ଧରନ୍ତୁ ଆପଣଙ୍କର ଟଙ୍କାଟା କଟିଗଲା ଆଉ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଫେରସ୍ତ ମିଳୁନି, ଆଉ ବ୍ୟାଙ୍କ ମଧ୍ୟ ଆପଣଙ୍କୁ ଯଦି ଲେଟ୍ରେ ଟଙ୍କା ଫେରଉଛି, ତ ଯେତିକି ଦିନ ଲେଟ୍ କରିବ, ପ୍ରତିଦିନ ଆପଣଙ୍କ ଆକାଉଣ୍ଟକୁ 100 100 ଟଙ୍କାର କ୍ଷତିପୂରଣ ବ୍ୟାଙ୍କ ଆପଣଙ୍କୁ ଦେବ ବୋଲି ଯାହାକି RBI ପକ୍ଷରୁ ସୂଚନା ରହିଛି। 18 ନମ୍ବର ଅପଡେଟ୍ ରହିଛି, ଆଗାମୀ 2 ବର୍ଷ ଭିତରେ 1000 ନୂଆ ବସ୍ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ OSRTC କିଣିବ। ଦୀର୍ଘ ବର୍ଷ ହେଲା ବସ୍ କିଣାଯାଇ ନଥିବାରୁ ବସ୍ର ଆବଶ୍ୟକତା ରହିଛି। ପ୍ରାଥମିକ ପର୍ଯ୍ୟାୟରେ 170 ବସ୍ କିଣିବା ନେଇ ଯାହାକି OSRTC ପକ୍ଷରୁ ଅଶୋକ ଲେଲାଣ୍ଡ କମ୍ପାନୀକୁ ଟେଣ୍ଡର ଦିଆଯାଇଛି। ତ କମ୍ପାନୀ ଆସନ୍ତା ବର୍ଷ ମେ ମାସ ସୁଦ୍ଧା ବସ୍ ଗୁଡ଼ିକୁ OSRTC କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିବ ବୋଲି OSRTC ପକ୍ଷରୁ ସୂଚନା ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ସମସ୍ତେ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, କାରଣ ପ୍ରତିଦିନର ଇମ୍ପୋର୍ଟାଣ୍ଟ ନ୍ୟୁଜେସ୍ ଗୋଟେ ଭିଡ଼ିଓ ମାଧ୍ୟମରେ ପାଇପାରିବେ। Thank you for watching this video. Jay Jagannath.